ନମସ୍କାର, ମୁଁ ଆପଣଙ୍କର ଦେବବ୍ରତ ମହାନ୍ତି, ସ୍ନେହର ବିକି। ଆଜି ଫେବୃଆରୀ 26, 2024ରେ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଉଛି। ମୋର ଇସ୍ତଫା କାରଣଟି ଯଦି ମୁଁ ନ କହିବି ଏବେ, ତାହେଲେ ମୋତେ ଲାଗୁଛି ମୋର ଗୋଟେ ଭୁଲ ହେଇଯିବ ବୋଲି। ସମସ୍ତେ କହିବେ କି ଏଇଟା ସୁବିଧାବାଦୀ ରାଜନୀତି କରିବା ପାଇଁ ସେ ଏ ଦଳକୁ ସେ ଦଳକୁ ଯିବା ପାଇଁ ଏ ଜିନିଷ କରୁଛି। କିନ୍ତୁ ଆଜ୍ଞା ନାଇଁ ଆଜ୍ଞା, ମୁଁ ସେଇଟା ତ ରାଜନୀତିର ଗୋଟେ ପଥ, ଯେଉଁଥିରେ ଆମକୁ ସମସ୍ତଙ୍କୁ ତା ଦେହରେ ଯିବାକୁ ପଡ଼େ। କିନ୍ତୁ ଆଜ୍ଞା, ମୁଁ କଂଗ୍ରେସ ଦଳ ଛାଡ଼ିବାର ମୁଖ୍ୟ କାରଣ କ'ଣ, ଯଦି ମୁଁ ଆପଣମାନଙ୍କୁ ନ ଜଣାଉଛି ତ ମୁଁ ସମସ୍ତଙ୍କ ଆଗରେ ଦୋଷୀ ହେଇଯିବି। ମୋ ଦଳ ପାଖରେ ହୁଅନ୍ତୁ କି ମୋ ଅଞ୍ଚଳବାସୀ ହୁଅନ୍ତୁ, ମୁଁ ସମସ୍ତଙ୍କ ପାଇଁ ଦୋଷୀ ହେଇଯିବି। ମୁଁ କଂଗ୍ରେସ ଦଳ ସହିତ ଜଡ଼ିତ ରହିବା ଦିନଠୁ ମୁଁ କଂଗ୍ରେସ କିପରି ସଂଗଠିତ ହେବ, ସେଥିପ୍ରତି ମୁଁ ସବୁବେଳେ କାମ କରିଆସିଛି। ମୋ ଅଞ୍ଚଳରେ ଯେତେ ଆପଣଙ୍କର ଭୁବନେଶ୍ୱର ମହାନଗରରେ 76ଟା ୱାର୍ଡ଼ରୁ ଯଦି କେଉଁ ୱାର୍ଡ଼ରେ ଯଦି କଂଗ୍ରେସର ପ୍ରତ୍ୟେକ ଦିନ ପ୍ରୋଗ୍ରାମ୍ ହେଉଥିବ କି ପ୍ରତ୍ୟେକ ସମୟରେ ପ୍ରୋଗ୍ରାମ୍ ଚାଲିଥିବ, ସେଇଟା ବୋଧେ ନୟାପଲ୍ଲୀ 39 ନମ୍ବର ୱାର୍ଡ଼। କିନ୍ତୁ ଦୁଃଖ ଲାଗୁଛି, ଆଜି ମୁଁ ମୋତେ ସେଇ ଦଳରୁ ମୁଁ ନିଜକୁ ଦୂରେଇ ଦେଉଛି। ମୁଁ ବହୁତ ଚେଷ୍ଟା କରିଛି ଆଜ୍ଞା, ବହୁତ ଚେଷ୍ଟା କରିଛି କିପରି ଆମ ନେତୃବୃନ୍ଦମାନେ ଟିକେ ଭୁବନେଶ୍ୱରକୁ ଟିକେ ଫୋକସ୍ କରିବେ, ଭୁବନେଶ୍ୱରଟାକୁ କେମିତି ଆମେ ସଂଗଠିତ କରିବୁ। କିନ୍ତୁ ଦୁଃଖ ଲାଗୁଛି, ଯୁବ ଏବଂ ଛାତ୍ର କଂଗ୍ରେସକୁ ଛାଡ଼ିଦେଲେ ବୋଧେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସେପରି କୌଣସି ପଦକ୍ଷେପ ନିଆଯାଇନି, ଯେଉଁଟାକି ମୋତେ ବ୍ୟକ୍ତିଗତ ଭାବେ ବହୁତ ମର୍ମାହତ କରିଛି। ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା, ଯେଉଁଟାକି ସବୁ ରାଜନୈତିକ ଦଳର ଗୋଟେ ପ୍ରମୁଖ ଜିଲ୍ଲା ରୂପରେ ସମସ୍ତେ ଗ୍ରହଣ କରନ୍ତି, କିନ୍ତୁ ମୋତେ ଲାଗିନି କେବେ ବି କି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଭୁବନେଶ୍ୱରଟାକୁ କେତେବେଳେ ଫୋକସ୍ କରିଛି ବୋଲି। ଆମର ଏଠି 76ଟା ୱାର୍ଡ଼ରେ ଆମେ ଠିକ୍ସେ କ୍ୟାଣ୍ଡିଡେଟ୍ ଦେଇପାରୁନି। ଯଦି ବି ଦେଇପାରିଲେନି ବିଏମ୍ସି ଇଲେକ୍ସନ୍, ଆମେ ସେବେଠୁ ଚେଷ୍ଟା ବି କରିନେ କି କେମିତି ଆମ କଂଗ୍ରେସଟାକୁ ସଂଗଠିତ ହେବ, କେମିତି ଆମେ ନିର୍ବାଚନ ଲଢ଼ିବା, କେମିତି ଆମେ ଲୋକଙ୍କ ବିଶ୍ୱାସ ଭାଜନ ହେବା। କଂଗ୍ରେସ କେବଳ ଇଲେକ୍ସନ୍ ଆସିଲେ ହିଁ କଂଗ୍ରେସ ନେତାମାନେ ଘରୁ ବାହାରନ୍ତି ବୋଲି ଯେଉଁମାନେ ଲୋକମାନେ କହୁଛନ୍ତି, ଏଇଟା ନିରାଟ କାୟ ସତ। ଏଇଟା ମୁଁ ବି ନିଜେ ଆଜ୍ଞା ମାନୁଛି। କାରଣ ଏବେ ଏମ୍ଏଲ୍ଏ ଇଲେକ୍ସନ୍ ଅଛି ଆଜ୍ଞା, ସମସ୍ତେ ଆଜ୍ଞା ଘରୁ ବାହାରିଛନ୍ତି ଗୋଡ଼ ଦେଇକି, ଆମେ ଏମ୍ଏଲ୍ଏ ହେବୁ, ଆମେ ଏମ୍ଏଲ୍ଏ ହେବୁ। କିନ୍ତୁ ଇଲେକ୍ସନ୍ ସରିଗଲା ପରେ ସେମାନେ କିଏ ବି ଘରୁ ଆଉ ଗୋଡ଼ ବାହାର କରିବେନି, ଫୋନ୍ କଲେ ବି ଫୋନ୍ ଉଠାନ୍ତିନି। ଏବେ ମୁଁ ଯେଉଁ ନିଷ୍ପତ୍ତି ନେଲି, ସେ ନିଷ୍ପତ୍ତିର ମୁଖ୍ୟ କାରଣ ହେଉଛି ଏଇଆ, ପିସିସି ତରଫରୁ ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲାକୁ ଯେଉଁଭଳି ଭାବେ ଗୁରୁତ୍ୱ ସହ ନେବା କଥା, ଏପର୍ଯ୍ୟନ୍ତ ନେଉନାହାନ୍ତି। କେବଳ ରାଲି କରିକି, ସମାବେଶ କରିକି ନିଜର ସ୍ଥିତି ଜାହିର କରିବାଟା କଂଗ୍ରେସ ଆସିବାର କାରଣ ନ ହୋଇପାରେ। ଆମକୁ ୱାର୍ଡ଼ ଲେବୁଲରେ କାମ କରିବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କ ପାଇଁ କିଛି କରିବାର ଅଛି। କିନ୍ତୁ କଂଗ୍ରେସ ଦଳର ନେତୃବୃନ୍ଦମାନେ ସେଇଟାକୁ ସବୁବେଳେ ହେୟଜ୍ଞାନ କରିଛନ୍ତି, ଯେଉଁଟାକି ମୁଁ ଇସ୍ତଫା ଦେଲା ପରେ ମୁଁ ଭାବୁଛି ଏଇ ଭିଡ଼ିଓ ଯେତେବେଳେ ସମ୍ମାନୀୟ ପିସିସି ପ୍ରେସିଡେଣ୍ଟଙ୍କ ପାଖରେ ପହଞ୍ଚିବ, ଏଥିପ୍ରତି ସେ ଗୁରୁତ୍ୱ ନେବେ ଏବଂ ଧ୍ୟାନ ଦେବେ କି ଭୁବନେଶ୍ୱରରେ 76 ଟଙ୍କା ୱାର୍ଡ଼ରେ ଆମର କଂଗ୍ରେସର କର୍ମକର୍ତ୍ତାମାନେ ଆଜି କେଉଁଭଳି ଭାବେ ମର୍ମାହତ, ହତୋତ୍ସାହିତ ହୋଇପଡ଼ିଛନ୍ତି। ଏଠି ନେତୃତ୍ୱର ଅଭାବ ନାହିଁ, କିନ୍ତୁ ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି, କେବଳ ଇଲେକ୍ସନ୍ ସମୟରେ ହିଁ ନେତୃତ୍ୱ ନେଉଛନ୍ତି, ଇଲେକ୍ସନ୍ ସରିବା ପରେ ଧରାଛୁଆଁ ଦେଉନାହାନ୍ତି। ଭୁବନେଶ୍ୱରକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେବା କଥା, ପିସିସି ସେଇଭଳି ଭାବେ ଗୁରୁତ୍ୱ ଦେଉନି କି ଆମ ସିନିୟର ଲିଡରମାନେ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟାକି ମୋତେ ଅନୁଭବ ହେଉଛି। ମୁଁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ, ଦୟାକରିକି ଯଦି ପିସିସି ପ୍ରେସିଡେଣ୍ଟ ମୋର ଏଇ ଭିଡ଼ିଓଟିକି ଦେଖୁଛନ୍ତି, ଆପଣ ପଦକ୍ଷେପ ନେବେ ଯେମିତି ଭୁବନେଶ୍ୱରରେ କେମିତି କଂଗ୍ରେସ ସଂଗଠିତ ହେବ, କଂଗ୍ରେସର ଯେଉଁ ସଂଗଠନ ଯେଉଁଟା ପ୍ରାୟ ବିଲୁପ୍ତ ହୋଇଯାଇଛି, ସେ ସଂଗଠନ କେମିତି ପୁଣି ଆଉ ଥରେ ଆଗକୁ ଆସିବ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯୁବ ଛାତ୍ର କଂଗ୍ରେସ ନେତାମାନଙ୍କୁ, ଯେଉଁମାନେ ଯାହା ହଉ କଂଗ୍ରେସଟାକୁ ବଞ୍ଚିଛନ୍ତି ବୋଲିକି ଆମେ ସମ୍ମାନ ସହ କହିପାରୁଛୁ କି ଆମେ କଂଗ୍ରେସ କର୍ମୀ ବୋଲି କହିପାରୁଛୁ। ସେଇଟା ଯୁବ ଛାତ୍ର ନେତାମାନଙ୍କ ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିର ଦିନରେ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେବା ସହ ନିଜକୁ କଂଗ୍ରେସ ଦଳଠୁ ଦୂରେଇ ଦେଉଛି। ଧନ୍ୟବାଦ ଏବଂ ସବୁ ନେତାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ବୁଝିବେ, ବିଚାର କରିବେ ଏବଂ ଭୁବନେଶ୍ୱରରେ କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦେବେ। ଧନ୍ୟବାଦ।